ମୁଁ ସୁମନ୍ତ ସ୍ୱାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ପରାମର୍ଶଦାତା। ମୋ ସହିତ ସଭାପତି ବିପ୍ରବାବୁ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଆମର ଗୌତମ ବାବୁ ଅଛନ୍ତି, ଅନାଦି ବାବୁ ଅଛନ୍ତି, ଆଉ ତାଙ୍କ ସହିତ ଆମର ନିଆର ବାବୁ ଅଛନ୍ତି, ଆଉ ଆମର ସମସ୍ତ ଭଉଣୀମାନେ, ଭାଇମାନେ, 30ଟା ଜିଲ୍ଲାର ସଭାପତି, ଉପସଭାପତି, ସମ୍ପାଦକ ଅଛନ୍ତି। ଆଜି ଆମର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ଆଜ୍ଞା ଦେଖନ୍ତୁ, ସରକାର ନ ଜାଣିପାରି ଯେଉଁମାନେ କଳାକାର ନୁହନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇ ଦେଇଛନ୍ତି। କିପରି? ମୋ ପଛରେ ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯେ କି ଜଣେ ଠକ, ଜଣେ ଟାଉଟର, ଜଣେ ଦଲାଲ, ଜଣେ ଚୋର। ଯେ ଆଜ୍ଞା କାହିଁକି ଆମେ କହୁଛୁ, ତାର ଏତଲା କପି ବାହାର କର। ତ ତାଙ୍କର ନାଁରେ ଲକ୍ଷ୍ମୀସାଗର ଥାନାରେ ଏତଲା ହେଇଛି। ତ ଆଜ୍ଞା ଏତଲା କପି ବି ଆପଣଙ୍କୁ ହସ୍ତଗତ କରାଉଛୁ ଯେ କି ଆମ ସଂକୀର୍ତ୍ତନ ମଣ୍ଡଳୀରେ ସିଦ୍ଧାର୍ଥ ଶେଖର ସ୍ୱାଇଁ ଆସି ଯୋଗ ଦେଇଥିଲେ, ଆଜ୍ଞା ମୋତେ ଗୋଟେ ଦାୟିତ୍ୱ ଦିଅନ୍ତୁ, ମୁଁ ସଂକୀର୍ତ୍ତନ ମଣ୍ଡଳୀରେ କାମ କରିବି। ତ ଆଜ୍ଞା କାମ କରିବା ବାହାନାରେ ସେ କମ୍ପ୍ୟୁଟରରୁ ସମସ୍ତ ଦସ୍ତାବିଜ, ତଥ୍ୟ, କାଗଜପତ୍ର ଚୋରି କରି ନେଇ ତାକୁ ଏଡ଼ିଟ୍ କରି ତ ନିଜେ ବର୍ତ୍ତମାନ ସଭାପତି ହେଇଯାଇଛନ୍ତି। ତ ଆଜ୍ଞା ଆଇଜିଆରରେ ଯେଉଁଠି ମେମୋରାଣ୍ଡମରେ ସଭାପତି ବିପ୍ରବର ଦାସ ରହିଛନ୍ତି, ବିପ୍ରବର ସାହୁ ରହିଛନ୍ତି, ତ ସିଦ୍ଧାର୍ଥ ଶେଖର ସ୍ୱାଇଁ କିପରି ସଭାପତି ହେବେ? ତେଣୁ ସେ କ'ଣ କରିଛନ୍ତି, କିଛି ସ୍ତ୍ରୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ଗୋଟେ ଲୁଗା ଦେବା ବାହାନା କରି 50-100 ଜଣଙ୍କୁ ଲୁଗା ବାଣ୍ଟି ଦେଇଛନ୍ତି। ତ ଆଜ୍ଞା ଲୁଗା ବାଣ୍ଟିବା ପରେ ଯେଉଁ ପଇସା ଆମର ଆକାଉଣ୍ଟରେ ଥିଲା ତାକୁ ହରିଲୁଟ କରିଛନ୍ତି। ଆଉ ତାପରେ ଯାଇକିରି କଲଚରାଲ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କ ପାଖରେ ପହଞ୍ଚି ତାଙ୍କୁ ଦେଇଛନ୍ତି ଯେ ଏସବୁ ହେଉଛି ସମସ୍ତ କଳାକାରମାନେ, ଆଙ୍କୁ ସରକାରଙ୍କ ତରଫରୁ ଯାହା ଅନୁକମ୍ପା ଅଛି ଦିଆଯାଉ। ତ ମନ୍ତ୍ରୀ ଦେଖିଲେ ଆଉ ତ କେହି ପ୍ରଥମରୁ ଯାଇନାହାନ୍ତି, ତ ମନ୍ତ୍ରୀ ଦେଖିଲେ ଇଏ ବୋଧେ ଠିକ୍ କଳାକାର ଆଉ ଆଙ୍କର କାଗଜପତ୍ର ଠିକ୍ ଭାବି ତ ତାକୁ ରଖି ସାଙ୍ଗେ ସାଙ୍ଗେ ପଇସା ଦେବାର ବ୍ୟବସ୍ଥା କରିଛନ୍ତି ସରକାରଙ୍କ ତହବିଲ।
ଗୋଷ୍ଠୀରେ କେତେ ଅଛନ୍ତି, ଏ ଗୋଷ୍ଠୀରେ କେତେ ଅଛନ୍ତି?
ତ ଆଜ୍ଞା ତାଙ୍କ ଗୋଷ୍ଠୀରେ କୌଣସି ବ୍ୟକ୍ତି ନାହାନ୍ତି। ଯିଏ ସବୁ ଏଇ ଗୋଷ୍ଠୀରୁ ଯାଇ ଲୁଗା ପିନ୍ଧିଛନ୍ତି କିମ୍ବା ତାଙ୍କୁ ପ୍ରଲୋଭନ ଦେଖାଇକିରି ନେଇଛନ୍ତି, ତ ସିଏ ହେଉଛନ୍ତି ସେଇ ଡୁପ୍ଲିକେଟ୍ ଗୋଷ୍ଠୀ। କିନ୍ତୁ ଗୋଟିଏ ଗୋଷ୍ଠୀ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ପରିଷଦ, ଆମର ଗୋଟିଏ ସଂଘ ଅଲ୍ ଓଡ଼ିଶାରେ 30ଟା ଜିଲ୍ଲାରେ ପାଖାପାଖି 10 ଲକ୍ଷ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ଅଛନ୍ତି।
ସଭାପତି କିଏ ଯିଏ ଦାବି
ଆମର ସଭାପତି ବିପ୍ରବର ସାହୁ, ଯିଏକି ଓରିଜିନାଲ ସଭାପତି, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ତାପରେ ବିପ୍ରବର ସାହୁ ମହୋଦୟ ଆଉ ଅନାଦି ବାବୁ, ଗୌତମ ବାବୁ ଆଉ ଆମର ଭାଇ ଭଉଣୀମାନେ ସମସ୍ତେ ଯାଇ ଲକ୍ଷ୍ମୀସାଗର ଥାନାରେ ଏଇ ବାବଦରେ ଏତଲା ମଧ୍ୟ ଦେଲେ। ତ ଯେତେବେଳେ ପୋଲିସ ଦେଖନ୍ତୁ, ଯେତେବେଳେ ପୋଲିସ ହେଲା କି ଆଜ୍ଞା ଦେଖ, ଏତଲାର କେସ୍ ନମ୍ବର ଜାଣିପାରିବୁନି, ଆଉ ପାଖାପାଖି 100+ ଲୋକଙ୍କୁ ପଇସା ଭୁଲରେ ଯାଇଛି ଭାରି। ତେଣୁ ଆମେ ଆଜିର ପ୍ରେସ୍ ମିଟ୍ରେ ସମସ୍ତ କଳାକାର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀର ଅରିଜିନାଲ କଳାକାର ଆମର 30ଟା ସଂଗଠନରେ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଜଣେଇଛୁ, ସମସ୍ତେ ଆସିବେ। 10 ଲକ୍ଷ ସଂକୀର୍ତ୍ତନ ମଣ୍ଡଳୀରୁ ପାଖାପାଖି 3 ଲକ୍ଷ ଲୋକ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚେଇବୁ। ଆପଣଙ୍କ ସାମ୍ନାରେ ଗଣମାଧ୍ୟମରେ ମଧ୍ୟ ତାହା ବିବୃତ୍ତି ରଖୁଛୁ। କିନ୍ତୁ ଆଜି ଆମର ଏକମାତ୍ର ଦାବି, ସିଦ୍ଧାର୍ଥ ଶଙ୍କର ସାହୁକୁ ସରକାର, ସରି, ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଗିରଫ କରାଯାଉ, ଆଉ ତାଙ୍କୁ କାହିଁକି କେତେ ଲୋକଙ୍କ ଠାରୁ ଲୁଟିଛନ୍ତି ତାଙ୍କୁ ସେ ବାବଦରେ ଆଦାୟ କରାଯାଉ, ଆଉ ଯାହା ଆଇନର ଦଣ୍ଡ ଅଛି ତାଙ୍କୁ ସେ ଦଣ୍ଡ ପ୍ରଦାନ କରାଯାଉ।
ପରିଚୟଟା?
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ସଭାପତି। ଓଡ଼ିଶାରେ ଆମର 30ଟି ଜିଲ୍ଲାରେ ସଂଗଠନ ସବୁ ରହିଛି। ପାଖାପାଖି 10 ଲକ୍ଷ ଲୋକ ଆମ ସଂକୀର୍ତ୍ତନ ମଣ୍ଡଳୀରେ ଯୋଡ଼ି ହୋଇଛନ୍ତି। ତେବେ ଏହି ସଂଗଠନ ଏତେ ବାଟ ଯାଇଛି, ଯାହାଫଳରେ ଘରେ ଘରେ ଆମେ ହରିନାମ ପହଞ୍ଚେଇ ଦେଇଛୁ ଏବଂ ଠାକୁରଙ୍କର ଆଶୀର୍ବାଦ, ଯାହାଫଳରେ କି ଆଜି ଏତେ ବଡ଼ ସଂଗଠନ ହେଇଛି। ଏବଂ ଯେଉଁମାନେ ଆମର ଅଛନ୍ତି କର୍ମକର୍ତ୍ତା, ଅନାଦି ବାବୁ ଯିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ଗୌତମ ଚରଣ ସ୍ୱାଇଁ ସଭାପତି, ଉପଦେଷ୍ଟା ଅଛନ୍ତି ଆମର ମଧ୍ୟ ନିହାର ବାବୁ ହେରିକା ଏବଂ ସୁମି ହେରିକା, ଏମିତି ଅନେକ କଳାକାର ସବୁଆଡ଼ୁ ଅଛନ୍ତି। ଆଜି ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ସଭାପତି ସମ୍ପାଦକମାନେ ଉପସ୍ଥିତ ଅଛନ୍ତି।
ଆଜି କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଛି, ଆମର ରେକର୍ଡ଼ ପତ୍ର ଯାହା ଥିଲା, ଏ ରେକର୍ଡ଼ ପତ୍ର ଗୁଡ଼ିକ ସବୁ ଚୋରି ହେଇଯାଇଛି।
କିଏ ଚୋରି କରିଛି?
ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯେଉଁ ବାବୁ ଆମର କମ୍ପ୍ୟୁଟର କାମ କରୁଥିଲେ।
ସେ ସବୁ ନେଇକି ନେଇଯାଇଛନ୍ତି ଏବଂ ଆମର ସରକାରୀ ଦପ୍ତରରୁ ମଧ୍ୟ କାଗଜ କିଛି ହଡ଼ପ କରିକି ନିଜକୁ କାର୍ଯ୍ୟକାରୀ ସଭାପତି ବୋଲି କରି ତାକୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଦର୍ଶେଇ ତାକୁ ମଧ୍ୟ କିଛି କାଗଜ ହଡ଼ପ କରିଥିଲେ, ଯାହା ସେଟା ଆମ ନଜରକୁ ଆସିଗଲା। ତେବେ ଏତିକି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆମ ନାଁରେ ମିଛ ସାର୍ଟିଫିକେଟ୍ ଏବଂ ଜାଲ ଦସ୍ତଖତ କରିକି ତାଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କର ID card ସବୁ ଦେଉଛନ୍ତି, ସେଟାକୁ ସମସ୍ତେ ଗ୍ରହଣ ନ କରିବା ପାଇଁ କଳାକାର ଭାଇମାନଙ୍କୁ ମୁଁ ନିବେଦନ କରୁଛି। କୌଣସି ପ୍ରକାର ଆମେ ଆଇଡେଣ୍ଟି କାର୍ଡ଼ ଦେଉନୁ। ଯାହା ସରକାର ଦେବେ ଆଇଡେଣ୍ଟି କାର୍ଡ଼, ସେଇଟାକୁ ଆମେ କାୟମ ରଖୁଛୁ। ତେଣୁ ସେଟାକୁ ସମସ୍ତେ ସତର୍କ ରହିବେ ବୋଲି ନିବେଦନ। ଏବଂ ଆମେ ଯେଉଁ ଥାନାରେ ଏତଲା ମଧ୍ୟ ଦେଇଛୁ, ହରିରାଜପୁରରେ ଗୋଟେ ମେଲନ 22 ତାରିଖରେ ହେବାକୁ ଯାଉଛି, ସେଠିକି ମଧ୍ୟ ସେମାନେ ଆମକୁ ସବୁ ବର୍ଷ ନିମନ୍ତ୍ରଣ କରନ୍ତି, ଏ ବର୍ଷ ନିମନ୍ତ୍ରଣ କରିଥିଲେ। କିନ୍ତୁ ଆମେ ଆମ ଦଳ ବଳ ସବୁ ଯାଇ ଏଠି ପହଞ୍ଚିଲା ବେଳକୁ ସିଧା ସଂଘର୍ଷ ପାଇଁ ସେଠି ମଧ୍ୟ ଉପସ୍ଥିତ। ଆମେ ତାଙ୍କୁ କହିଥିଲୁ ଯେ ଯଦି ଆପଣମାନେ ଆମର ତ ଥାନାରେ କେସ୍ଟା ହେଇଛି, ତାଙ୍କୁ ଧରିକିରି ଆସନ୍ତୁ, ଥାନାରେ ବସିକିରି ନିଷ୍ପତ୍ତି କଲେ ହରିରାଜପୁର ମେଲନ କରିବା କିଛି ଆସେ। କିନ୍ତୁ ସେ କହିଲେ ନାଇଁ, ଆଗ ଆସ ତମେ ହରିରାଜପୁର ମେଲନ କରିସାର। ଚାହୁଁଛୁ ଆମେ ଆମ ରେକର୍ଡ଼ ପତ୍ର ତକ ସମ୍ପୂର୍ଣ୍ଣ ରୂପେ ନିରାପଦରେ ଆମ ପାଖରେ ଆସି ପହଞ୍ଚୁ, ସେଇତକ ଆମେ ଚାହୁଁଛୁ, ଦରକାର କରୁଛୁ। ଏବଂ ଯାହା ଆମର ପଇସା ପତ୍ର ଯାହା ନେଇଛନ୍ତି ତାକୁ ଆଣିକିରି ବାପସ।
କେତେ ପଇସା ନେଇଛନ୍ତି?
ସେ ଆମ ପାଖରୁ ପ୍ରାୟ ଲକ୍ଷାଧିକ ପରେ ପଇସା ନେଇଛନ୍ତି, ତା ହିସାବରେ ରହିଛି। ଏବଂ ଯଦି ରେକର୍ଡ଼ ପତ୍ର ତକ ନଦେବେ, ସେଇଟା ଆମ ପାଇଁ ଟିକେ ଅସୁବିଧା ହେଉଛି। ଆମେ ଚାହୁଁଛୁ ସେ ବାବଦରେ ରେକର୍ଡ଼ ପତ୍ର ତକ ଆସୁ। ମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ ବି କରେଇଛୁ, ସେ ଠିକ୍ ଯଥାର୍ଥ ପଦକ୍ଷେପ ବି ଗ୍ରହଣ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।